ଜେଜ ନମସ୍କାର, କେମିତି ଅଛ?
କାଇଁ, ମୋର କଣ ହେଇଥିଲା କି ମୁଁ କେମିତି ଅଛି ବୋଲି ପଚାରୁଛୁ?
ନାଇଁ, କଥା କଣ କି, ମୁଁ ବହୁତ ଦିନ ହେଲା ତମକୁ ଦେଖିନଥିଲି କି ତମ ପାଖକୁ ଆସିନଥିଲି ତ, ସେଇଥିପାଇଁ ପଚାରିଲି କେମିତି ଅଛ।
ଆଉ ବହୁତ ଦିନ ହେଲା ତ ଆସିନଥିଲୁ, ଆଜି ପୁଣି କୁଆଡ଼େ ଆଇଛୁ?
ଇଏ ମୁଁ ହାଟ ଆଡ଼େ ଯାଇଥିଲି, ଦେଖିଲି ବାଟରେ ଭଲ କାଶ୍ମୀର ସବୁ ବିକ୍ରି ହେଉଥିଲା। ମୁଁ କହିଲି ସେଇଥିରୁ ଆମ ଜେଜ ପାଇଁ 2 କିଲୋ ଖଣ୍ଡେ ନେଇଯିବି, ସେଇଆକୁ ନେଇକିରି ଆଇଥିଲି।
ଇଏ 5 ବର୍ଷ ଭିତରେ ତ କାଇଁ ଇଏ ଗୋଟା ବାରି ପିଜୁଳି ତୁ ନେଇକି କେବେ ଆସିନଥିବୁ, ଆଉ ଆଜି କାଶ୍ମୀରୀ ସେଉ କଣ ନେଇକି ଆଇଛୁ? କଣ ଇଏ ପଞ୍ଚାୟତ ଭୋଟ ଆଇଲା ବେଲେ ନା କଣ ଭାଇ?
ଜେଜ, ତମକୁ ଆଉ କଣ ଲୁଚେଇବି, ତମକୁ ତ ସବୁ ଜଣା। ତେଣୁ ଜେଜ, କେତେ ଦିନ ଆଉ ଆମେ ଏମିତି ବିନା ପାୱାରରେ ବୁଲିବୁ? ଏଇଥରକ ଆମକୁ ଭୋଟ ଦେଇକି ପାୱାରକୁ ନେଇ ଆସ।
ଆବେ ହେ, ଆବେ ତମେ ହାତ ବାଲା ଆଉ କାହିଁକି ଭୋଟ ନଡୁଛ ବେ? କାଇଁ ମତେ ତ ଲାଗୁନି ତମେ ଏ ଜନ୍ମରେ ଆଉ ପାୱାରକୁ ଆସିଲା ଭଳିଆ।
ନାଇଁ, ଆମେ ଏଇଥରକ ନିଶ୍ଚୟ ପାୱାରକୁ ଆସିବୁ। କାହିଁ କହିଲ, ଏଥରକ ବା ଆମ ଏଜେଣ୍ଡା ଅଲଗା।
କଣ ତମର ଅଲଗା ଏଜେଣ୍ଡା ଏଥରକ?
ହାଣ୍ଡିଶାଳକୁ ମଜବୁତ କର।
ହାଣ୍ଡିଶାଳକୁ କଣ ମଜବୁତ କର?
ହାଣ୍ଡିଶାଳରେ କିଏ ସବୁ ଥାଆନ୍ତି?
ମାଇକିନା ମାନେ।
ବାସ୍, ତମ ଭାଷାରେ ଯିଏ ମାଇକିନା ମାନେ, ଆମ ଭାଷାରେ ସିଏ ମହିଳାମାନେ। ମାନେ ଏଥରକ ମହିଳା ଭୋଟକୁ ମଜବୁତ କର, ମାନେ ମହିଳା ଭୋଟକୁ ଆମ ଆଡ଼କୁ ଆଣ। ମହିଳା ଭୋଟକୁ ଆମ ଆଡ଼କୁ ଆଣିଲେ ଏଥର ଆମେ ନିଶ୍ଚୟ ପାୱାରକୁ ଆସିବୁ। ତେଣୁ ଜେଜ, ଏଇଥରକ ତମେ ତମ ବୁଢ଼ୀକି, ତମ ବୋହୂକୁ ଆଉ ତମ ନାତୁଣୀ ବୋହୂମାନଙ୍କୁ କହିବ, ସିଏ ଆମ ହାତ ଦଳକୁ ଭୋଟ ଦେଇ ଜିତେଇ ଆମ ହାତ ମୁଠାକୁ ଟାଣ କରିବେ।
ଆବେ ତମ ଦଳ ତ ମୂଳରୁ ଟାଣ ନାହିଁ, ଆଉ ତମ ହାତ ମୁଠା କଣ ଟାଣ ହବ ବେ? କିରେ, ତମ ଦଳ ଭିତରେ ତ ହଜାରେ ଫାଟ। ହଁ, ଇଏ କଙ୍କଡ଼ା ଗୋଡ଼ ଟାଣିଲା ଭଳିଆ ଇଏ ତା ଗୋଡ଼ ଟାଣୁଛି, ସିଏ ତା ଗୋଡ଼ ଟାଣୁଛି। ତମର ତ ଏପର୍ଯ୍ୟନ୍ତ ସଭାପତି କିଏ ଠିକ ହେଇପାରୁନାହାନ୍ତି। ଇଏ ଦଳ ସେ ପଟ୍ଟନାୟକ ପୁଅକୁ ସଭାପତି କରିବା ପାଇଁ କହିଲା ବେଳକୁ ଆଉ ଦଳେ କହିଲେଣି ଆମର ମୋକିମି ହବ ସଭାପତି, ପୁଣି ଦଳେ କହିଲେଣି ତାରା ବାହିନୀପତି ହବ ଆମ ସଭାପତି। କିମ୍ବା ତମର ତ 5 ବର୍ଷ ଭିତରେ 5 ଥର ସଭାପତି ବଦଳୁଛନ୍ତି, ଆଉ ତମ ଇଏ ହାତ ମୁଠା କେମିତି ଟାଣ ହବ? ତମେ ପାୱାରକୁ କେମିତି ଆସିବ ବେ?
ନାଇଁ, ଏଥରକ ସବୁ ଠିକ୍ ହେଇଯିବ, କାହିଁକିନା ଆମେ ଏଇଥରକ ବା ମହିଳା ଭୋଟରମାନଙ୍କ ଉପରେ ବେଶୀ ଫୋକସ୍ କଲୁ। ଇଏ ଜେଜ, ମୋତେ ଲାଗୁଛି ସେ ମାଳି ବୋଧେ ଆସୁଛି ନା କ'ଣ, ମୁଁ ଯାଉଛି, ପରେ ଆସିବି।
ମାଳି କିଏ ବେ?
ମାଳି ଫୁଲବାଲା। ହଉ ଜେଜ, ମୁଁ ଯାଉଛି, ପରେ ଆସିବି, କିନ୍ତୁ ମୁଁ ଆସିଥିଲି ବୋଲି ସେ ମାଳିକି କହିବନି। ଆଁ, ମୁଁ ଆସୁଛି।
ଆବେ ହେ, ଆବେ ଇଏ ପା କଣ ସେ କାଶ୍ମୀରୀ ସେଉ ନେଇକି ଆଇଥିଲା ପା ମତେ ଦବ ବୋଲି, କିନ୍ତୁ କଣ ସେ ସେଉ ବେଗ ସହ ନେଇକି ପଳେଇଲା।
ଜେଜ ନମସ୍କାର।
ନମସ୍କାର, ନମସ୍କାର।
ଜେଜ, ସେ ଚଟକଣା ଆସିଥିଲା କି? ତା ପାଟି କଣ ଶୁଭୁଥିଲା?
ଚଟକଣା କିଏ?
ହାତବାଲା, ହାତବାଲା।
ହଁ, ସେ ଆଇଥିଲା।
ସିଏ କୁଆଡ଼େ ଆଇଥିଲା?
କଣ କାଶ୍ମୀରୀ ସେଉ 2 କିଲୋ ନେଇକି ଆଇଥିଲା, କିନ୍ତୁ ସେଉ ଦବ କଣ, ତୋ ପାଟି ଯେମିତି ଶୁଣିଲା କଣ ସେ ସେଉ ବେଗ ଧରିକି କୁଆଡ଼େ ପଳେଇଲା।
ସିଏ ପରା ଏବେ ଆମ ଖାଲି ପାଟି ଶୁଣିଲେ ଖାଲି ଲୁଚିବେ, ଖାଲି ଗାତ ଭିତରେ ବସିବେ।
କାହିଁକି?
ଆସିଗଲା ଲଢ଼େଇର ବେଳେ ଆସିଗଲା।
କି ଲଢ଼େଇ?
ପଞ୍ଚାୟତ ଭୋଟ ଆସିଗଲା। ଏ ଡାକିଲ, ଡାକିଲ, ଡାକ, ତମ ବୋଉକୁ ଡାକ କି ତମ ନାତୁଣୀକୁ କାହାକୁ ଅଛି କିଏ ଡାକ, ଏ ସିଲିଣ୍ଡରଟା ରଖିଦେବେ।
ସିଲିଣ୍ଡର? ଆବେ ଏ ସିଲିଣ୍ଡର କଣ ହବ? କଣ ଆମର ଗ୍ୟାସ୍ ସରିଯାଇଥିଲା ନା କଣ ତତେ ଭରିବାକୁ ଦେଇଥିଲେ?
ଭରିବାକୁ ନୁହଁ, ଏଇଟା ନୂଆ ସିଲିଣ୍ଡର, ଉଜ୍ଜଳା ଯୋଜନାରେ ଆଉ ଗୋଟେ ନୂଆ ସିଲିଣ୍ଡର।
ଆବେ ଥରେ ବା ତମେ ଉଜାଳା ଯୋଜନାରେ ଗୋଟା ଗୋଟା ସିଲିଣ୍ଡର ଦେଇଥିଲ, ପୁଣି ଆଉ କଣ ଇଏ?
ଏଇଟା ଉଜ୍ଜଳା 2.0, ମାନେ ଉଜ୍ଜଳା ପାର୍ଟ 2।
ପାର୍ଟ 2 ପୁଣି କାହିଁକି?
କାହିଁକି ନା ଏଥର ପଞ୍ଚାୟତ ଭୋଟରେ ମହିଳାମାନଙ୍କ ଭୋଟକୁ ଆମକୁ ଟାଣିବାକୁ ପଡ଼ିବ। ମହିଳାମାନଙ୍କ ଭୋଟକୁ ହାତେଇ ଦେଲେ ଆମ ଜିତିବାଟା ସୁନିଶ୍ଚିତ ହେଇଯିବ। ସେଇଥିପାଇଁ ପୁରା ଏଥର ପଞ୍ଚାୟତ ଭୋଟରେ ଆମର ସ୍ଲୋଗାନ ରହିଛି, ହାଣ୍ଡିଶାଳକୁ ମଜବୁତ କର। ସେଥିଲାଗି ପଞ୍ଚାୟତ ଭୋଟ ପାଇଁ ଆମ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆହେଇଛି, ମହିଳା କଲ୍ୟାଣ ଯୋଜନା ସବୁ ବଢ଼େଇବୁ, ମହିଳାମାନଙ୍କ ପାଇଁ ପୋଷଣ ଯୋଜନା, କିଶୋରୀ ଯୋଜନା ତାକୁ ଆମେ କାର୍ଯ୍ୟକାରୀ କରିବୁ। ପ୍ରତି ଜିଲ୍ଲାରେ ମହିଳା ଥାନା ସବୁ ଖୋଲିବୁ, ମହିଳା ମିଶନ ଶକ୍ତିକୁ ଆହୁରି ସଶକ୍ତି କରିବୁ, ଘର ଘର ବୁଲି ଉନ୍ନତ ମାନର ଛତୁଆ ବାଣ୍ଟିବୁ।
ସେଇଥିପାଇଁ କଣ ପ୍ରଥମେ ଇଏ ଗ୍ୟାସ ସିଲିଣ୍ଡର ବାଣ୍ଟିବା ଆରମ୍ଭ କରିଦେଲ?
ହଁ।
ଆରେ ବାह, ଭଲ କଥା। ଆଉ ଏ ଭୋଟ ଆଇଲା ମାନେ ତମର ଏ ବଣ୍ଟାବଣ୍ଟି କଥା ମନେ ପଡ଼ିଯାଉଛି। କାହିଁ ଭୋଟ ପରେ ତ ବଣ୍ଟାବଣ୍ଟି କଥା ମନେ ପଡ଼ୁନି। ଭୋଟ ବେଳେ ଗ୍ୟାସ୍ ସିଲିଣ୍ଡରକୁ ବାଣ୍ଟି ଦଉଛ, ଭୋଟ ପାଇକି ଯେତେବେଳେ ଇଏ ପାୱାରକୁ ପଳଉଛ, ସେ ଗ୍ୟାସକୁ ଏମିତି ଆକାଶ ଛୁଆଁ ରେଟ୍ କରିଦଉଛ ଯେ ସେଇ ସିଲିଣ୍ଡର ଭିତରେ ଗ୍ୟାସ୍ ପୁରେଇଲା ବେଳକୁ ଆମ ପଛପଟୁ ଗ୍ୟାସ୍ ବାହାରି ଯାଉଛି। ଆମେ ଗଲାଥର ପରା ଏମିତି ଏଇ ସିଲିଣ୍ଡର ବାଣ୍ଟିକି ଏମିତି ଆମକୁ କହିକିରି ତମେ ଭୋଟ ପାଇକି ସେଣ୍ଟରରେ ଯାଇକି ପାୱାର ପାଇକି ବଇଛ। ଆଉ ସେଣ୍ଟରରେ ପାୱାର ପାଇକି ବସିଗଲା ପରେ ଆମ ଇଏ ମଧ୍ୟବିତ୍ତ ପରିବାରକୁ ତମେ ଆଡ଼ ଆଖିରେ ଦେଖିଲନି। ପୁଣି ତମେ ଏବେ ଆଇଛ ବାଣ୍ଟିବାକୁ, ପୁଣି ଆଇଛ ଭୋଟ ମାଗିବାକୁ।
ଜେଜ, ସେ ସେଣ୍ଟର କଥା ଛାଡ଼, ତମେ ଆଗେ ଏବେ ଆମକୁ ଏ ପଞ୍ଚାୟତରେ ଭୋଟ ଦେଇ ଆମକୁ ମଜବୁତ କର, ତାପରେ ଦେଖିବା କଣ ହଉଛି। ଜେଜ, ତମକୁ ବୋଧେ ସେ ଶଙ୍ଖୁଆ ହଉଛି ନା କଣ? ମୁଁ ଏବେ ଆସୁଛି, ପରେ ଆସିବି ହେଲା। ସେଇଠି ଇଏ ଶଙ୍ଖୁଆକୁ କହିବନି ମୁଁ ଆସିଥିଲି ବୋଲି। ହଁ।
ଆବେ ଶଙ୍ଖୁଆ କିଏ ଏବେ?
ଶଙ୍ଖବାଲା, ଶଙ୍ଖବାଲା।
ସେ ପା କଣ ସେ ସିଲିଣ୍ଡର ମଧ୍ୟ ଦବାକୁ ଆଣିଥିଲା, କଣ ନା ଉଜାଳା ଯୋଜନାର ପାର୍ଟ 2 ସିଲିଣ୍ଡର ଦବ କଣ, ସେ ଗ୍ୟାସ ସିଲିଣ୍ଡରକୁ କାନ୍ଧେଇକି ନେଇକି ପଳେଇଲା।
ଜେଜ ନମସ୍କାର।
ନମସ୍କାର, ନମସ୍କାର। ତୁ କଣ ନେଇକି ଆଇଛୁ?
ଆମର କିଛି ଆଣିବାର ନାହିଁ ଜେଜ, ବୁଝିଲ ଜେଜ? ଯେପର୍ଯ୍ୟନ୍ତ ଆମ ମୁଖିଆ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ପାୱାରରେ ରହିବୁ। ତେଣୁ ଆମର କାହା ପାଇଁ କିଛି ଆଣିବାର ନାହିଁ। ବିଶେଷ କରି ଆମେ ପର୍ସନାଲି କାହା ପାଇଁ କିଛି ଆଣୁନା, ଆମେ ଯାହା ଆଣୁ ପୁରା ସମୂହଙ୍କ ପାଇଁ ଆଣୁ। ତେଣୁ ଏଥର ଏ ପଞ୍ଚାୟତ ଭୋଟ ପାଇଁ ବି ଆମେ ସମୂହଙ୍କ ପାଇଁ ଆଣିଛୁ। ବିଶେଷ କରି ମହିଳା ସମୂହଙ୍କ ପାଇଁ ଆମେ ଏଥର ପଞ୍ଚାୟତ ଭୋଟରେ ବହୁତ କିଛି ଜିନିଷ ଆଣିଛୁ। କାହିଁକିନା ଏଥର ଆମ ଏ ପଞ୍ଚାୟତ ଭୋଟର ସ୍ୱର ହେଉଛି ହାଣ୍ଡି ଶାଳକୁ ମଜବୁତ କର, ମହିଳା ଭୋଟକୁ ନିଜର କର।
ତମର କେମିତି କଣ ମହିଳା ଭୋଟରଙ୍କୁ ନିଜର କରିବ?
ଆଗରୁ ଯୋଉ ସୁବିଧା ସବୁ ପୁରୁଷମାନଙ୍କୁ ଦିଆଯାଉଥିଲା, ଏ ପଞ୍ଚାୟତ ଭୋଟ ପାଇଁ ସେ ସବୁ ସୁବିଧା ବର୍ତ୍ତମାନ ମହିଳାମାନଙ୍କୁ ବି ଦିଆଯିବ। ଏଇ ଯେମିତି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ, ପଞ୍ଚାୟତ ପୋଖରୀରେ ମାଛ ଚାଷ, କୁକୁଡ଼ା ଚାଷ, ପନିପରିବା ଚାଷ, ପଶୁପାଳନ ଚାଷ, ଜଳ ଯୋଗାଣ ଉଦ୍ୟୋଗ, ନର୍ସରୀ, କୃଷି ଉଦ୍ୟାନ ଆଦି ସୁବିଧା ଏବେ ମହିଳାମାନଙ୍କୁ ଦିଆଯିବ। ପ୍ରତି ବ୍ଲକରେ ମିଶନ ଶକ୍ତି ଭବନ ତିଆରି ହେବା ପାଇଁ 50 ଲକ୍ଷ ଟଙ୍କା ଲେଖା ଦିଆଯିବ। ତାପରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଉପରେ ସୁଧ ଫେରାଇବା ପାଇଁ 200 କୋଟି ଟଙ୍କା ସାହାଯ୍ୟ କରାଯିବ। ତାମାନେ ହେଲାନି ଏ ସମୂହ କାର୍ଯ୍ୟ, ଏଥିରେ ସମସ୍ତେ ଉପକୃତ ହେଲେନି। କିନ୍ତୁ ଆମେ ସେ ଫୁଲବାଲା ଭଳିଆ ସିଲିଣ୍ଡର ବାଣ୍ଟିବୁନୁ କି ସେ ହାତବାଲାଙ୍କ ଭଳିଆ ହାତରେ କାଶ୍ମୀରୀ ସେଉ ଧରିକି କାହା ଘରକୁ ଯିବୁନୁ। କାହିଁକିନା ଆମର ଶକ୍ତି ମହିଳାଙ୍କ ଶକ୍ତି, ମହିଳା ଉନ୍ନତି ରାଜ୍ୟ ପ୍ରଗତି।
ଭଲ ନାରୀ ଶକ୍ତି ମହିଳା ଶକ୍ତି ଇଏ ଦେଖାଉଛନ୍ତି। ଏ ଭୋଟ ଆଇଲା ମାନେ ଆଙ୍କର ଖାଲି ନାରୀ ଶକ୍ତି ମହିଳା ଶକ୍ତି କଥା ମନେ ପଡୁଛି, ଆଉ କେତେବେଳେ ନାରୀ ଶକ୍ତି ମହିଳା ଶକ୍ତି କଥା ମନେ ପଡୁନି। ତାପରେ ଇଏ ଭଲ ନାରୀ ଶକ୍ତି ମହିଳା ଶକ୍ତି କହି କହିକା ନାରୀମାନଙ୍କୁ ଏମିତି ମୁଣ୍ଡରେ ବସେଇ ସାରିଲେଣି ଯେ ନାରୀ ଆସିକିରି ଆମ ମୁଣ୍ଡରେ ବସିଲେଣି।